ଓଡ଼ିଶା ସରକାର କରୋନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଓ ସଚେତନତା ମଧ୍ୟ କରୁଛନ୍ତି, ଯେପରିକି କରୋନା ଭୂତାଣୁର କେହି ମଧ୍ୟ ଶିକାର ନ ହୁଅନ୍ତି। କିନ୍ତୁ କନକପୁର ବିଦ୍ୟାଳୟରେ ଦେଖିବାକୁ ମିଳିଛି ଅଲଗା ଦୃଶ୍ୟ। କଳାହାଣ୍ଡି ଜିଲ୍ଲା ଖଲିଆପାଲି ପଞ୍ଚାୟତସ୍ଥିତ କନକପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚିତ୍ରେସନ ମାଝୀ ନିୟମକୁ ଫୁ କରିଛନ୍ତି। ଓଡ଼ିଶା ସରକାର 1 ମିଟର ଦୂରତା ବଜାୟ ରଖିବା ଓ ଭିଡ଼ ନ ଜମାଇବାକୁ ପ୍ରଚାର କରୁଥିଲା ବେଳେ ପ୍ରଧାନ ଶିକ୍ଷକ ଚିତ୍ରସେନ MDM coupon ଦେବା ପାଇଁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପଢୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକକୁ ଡାକି ଏଠାରେ ଭିଡ଼ ଜମାଇଥିଲେ। ଏ ବିଷୟରେ ଖଲିଆପାଲି କ୍ଲଷ୍ଟରର ସିଆର୍ସିସି ନରେଶ ମାଝୀଙ୍କୁ ଫୋନ୍ରେ ଯୋଗାଯୋଗ କଲା ପରେ ସେ କହିଥିଲେ କି ଚିତ୍ରସେନ ମାଝୀଙ୍କୁ ଫୋନ୍ କରିଥିଲି, ହେଲେ ଫୋନ୍ ଲାଗୁନି। ଚିତ୍ରସେନଙ୍କୁ ଏ ବିଷୟରେ ପଚାରିବାରୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। କନକପୁର ଗ୍ରାମ ଜଙ୍ଗଲ ଭିତରେ ଥିବାରୁ ବିଓ ଏବଂ ସିଆର୍ସିସି ଏବଂ ଡିଓ ସ୍କୁଲ ପରିଦର୍ଶନ କରିବାକୁ ଆସୁନାହାନ୍ତି ବୋଲି ଏଭଳି ଘଟଣା ଘଟୁଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।